ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତ ତେବେ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଆଉ 4ରୁ 5 ଦିନ ରହିଲା, ନିଷ୍ଠା ଟ୍ରେନିଂ ସରିଯିବ। ତେବେ ସରିଯିବା ପୂର୍ବରୁ ଆପଣ କିଛିଟା ଦିଗକୁ ଗୁରୁତ୍ୱାରୋପ କରିବା ଦରକାର, ଆଉ ନହେଲେ 3 ମାସ ଧରି ଚାଲିଥିବା ନିଷ୍ଠା ଟ୍ରେନିଂ କୌଣସି ଫଳପ୍ରଦ ହେବନି। ଅର୍ଥାତ୍ ଟ୍ରେନିଂ କମ୍ପ୍ଲିଟ୍ ହେବାର 3-4 ଦିନ ଯେଉଁ ଟାଇମ୍ ଅଛି, ୟା ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ଟିକେ ଟାଇମ୍ ଦେଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ କିଛି ମାନେ ଅସୁବିଧାର ସମ୍ମୁଖୀନ ହେବେନି। ପ୍ରଥମ କଥା ହେଲା, ନିଷ୍ଠା ଟ୍ରେନିଂରେ 18ଟି ମଡ୍ୟୁଲ୍ ରହିଛି। ତ ସେଇ ମଡ୍ୟୁଲ୍ ଗୁଡ଼ିକ ଆପଣ ଜାଣିଛନ୍ତି ଯେ ପ୍ରୋଫାଇଲ୍ ସେକ୍ସନରେ ଏଇଭଳିଆ ଚେକ୍ କରାଯାଏ। ତ ସେଇ 18ଟି ସାରା ମଡ୍ୟୁଲ୍ ଆପଣଙ୍କ ପ୍ରୋଫାଇଲ୍ରେ ଶୋ କରୁଛି ନାହିଁ, ପ୍ରଥମେ ଚେକ୍ କରିବା ଦରକାର। ତ ତା ସହିତ ତାକୁ ଚେକ୍ କରିବେ କିପରି, କିଛି ଡବଲ୍ ରହିଛି, କେଉଁ ମଡ୍ୟୁଲ୍ କେଉଁଟା, କ'ଣ କେମିତି ଜାଣିବେ, ସେ ବିଷୟରେ ଆମେ ଏଠି ଡିସ୍କସ୍ କରିବା। ଆଉ ତ ନେକ୍ସଟ କଥା ଆମେ ଡିସ୍କସ୍ କରିବା ଯେ ଯଦି କିଛି ମଡ୍ୟୁଲ୍ ବାକି ରହିଯାଇଛି, ଆପଣ ଜାଣିଛନ୍ତି ଯଦି ଟ୍ରେନିଂର କିଛି ମଡ୍ୟୁଲ୍ ବାକି ରହିଯାଇଛି, ତ ଜାନୁଆରୀ 15 ପରେ, ଯେଉଁଟାକି 16ରୁ 31 ମଧ୍ୟରେ ଆପଣ ତାଙ୍କୁ ଆକ୍ସେସ୍ କରିପାରିବେ। ତେବେ ସେଇ ରହିଯାଇଥିବା ମଡ୍ୟୁଲ୍ ଗୁଡ଼ିକୁ ଆପଣ କିପରି ଜଏନ୍ କରିବେ, କିପରି ତାକୁ କମ୍ପ୍ଲିଟ୍ କରିବେ, ସେ ସମ୍ପର୍କରେ ମଧ୍ୟ ଆମେ ଏଠି ଡିସ୍କସ୍ କରିବା। ତାପରେ 3 ନମ୍ବର କଥା ହେଲା ମେରିଟ୍ ସାର୍ଟିଫିକେଟ୍। ସରି, ନିଷ୍ଠା ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆମର ଯେଉଁ ସାର୍ଟିଫିକେଟ୍ ଆଭେଲେବୁଲ୍ ହେଉଛି, ତ ସେଇ ସବୁ ସାର୍ଟିଫିକେଟ୍ କେଉଁ କାମରେ ଲାଗିବ, ତାକୁ କ'ଣ କରିବା, ସେ ସମ୍ପର୍କିତ ଡିଟେଲ୍ସ ଆମେ ଜାଣିବା। ତ ସାର୍ଟିଫିକେଟ୍ ଟ୍ରେନିଂ କମ୍ପ୍ଲିସନ୍ ହେଇସାରିଲା ପରେ ନେକ୍ସଟ କଥା ଥିଲା ଯେ ମେରିଟ୍ ବେସ୍ଡ ଏକ୍ଜାମ୍। ତ ସେଇ ଏକ୍ଜାମ୍ଟି କେବେ ହେବ, ଏକ୍ଜାମ୍ କେବେ ହେବ, ତାର କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ତା ସମ୍ପର୍କିତ କ'ଣ ନୋଟିସ୍ ଅଛି, ସେ ସମ୍ପର୍କିତ ଜାଣିବା ସେସବୁ ଜିନିଷ। ତାପରେ କିଛି ଦିନ ତଳେ, 10-15 ଦିନ ତଳେ ଗୋଟେ ପେପର ଗୋଟେ ଆଡ଼୍ ଆସିଥିଲା, ପେପର ଗୋଟେ ଆସିଥିଲା ଯେ 2021ରେ ପୁଣି ଆଉ ଥରେ ନିଷ୍ଠା ଟ୍ରେନିଂ ହେବ। ତ ସେ ନିଷ୍ଠା ଟ୍ରେନିଂ କେବେ ହେବ, କ'ଣ କରିବ, ସେ ସମ୍ପର୍କିତ ଯାହା ବି କିଛି ଇନଫର୍ମେସନ୍ ଅଛି, ଆମେ ଏ ଭିଡ଼ିଓରୁ ଜାଣିବା। ତ ଅଲ୍ ଓଭର୍ କହିବାକୁ ଗଲେ, ଦୀର୍ଘ 3 ମାସ ଧରି ଯେଉଁ ଅନଲାଇନ୍ ଥ୍ରୋରେ ଆମେ ଯେତିକି ବି ନିଷ୍ଠା ଟ୍ରେନିଂ ନେଇଛେ, ଟିଚର୍ ମାନେ ସମସ୍ତେ ନେଇଛନ୍ତି ଯେଉଁମାନେ, ତ ନିଷ୍ଠା ଟ୍ରେନିଂର ଯାହା ବି କିଛି ସାରାଂଶ ଲାଷ୍ଟ ବେଳକୁ କନକ୍ଲୁଡ଼ କରିବା କଥା, କନକ୍ଲୁଜନରେ ପହଞ୍ଚିବା କଥା, ସେ ସମସ୍ତ ଡିଟେଲ୍ସ ଆପଣ ଏଇ ଭିଡ଼ିଓରୁ ପାଇବେ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଟୋଟାଲ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଫାଷ୍ଟ କଥା ଥିଲା ଯେ ନିଷ୍ଠା ମଡ୍ୟୁଲ୍ 1ରୁ 18। ଦେଖନ୍ତୁ, ଆପଣ ଜାଣିଛନ୍ତି ସମସ୍ତେ, ନିଷ୍ଠା ପାଇଁ ଦୀକ୍ଷା ଆପ୍କୁ ଓପନ୍ କରିସାରିଲା ପରେ ଆପଣ ମଡ୍ୟୁଲ୍ ଗୁଡ଼ିକୁ ଯେଉଁଠି ଆକ୍ସେସ୍ କରନ୍ତି, ତ ସେଇଠି ଆପଣଙ୍କ ମଡ୍ୟୁଲ୍ ଗୁଡ଼ିକୁ ଏଭଳି ଶୋ କରିଥାଏ। ତ ପ୍ରଥମ କଥା, ଆପଣ ଏଇଠି ଦେଖିବେ ଉପରେ ମାଇ ଲର୍ଣ୍ଣିଂ ଯେଉଁ ଲେଖା ହେଇଛି, ତ ସେଇଠି ବ୍ରାକେଟ୍ରେ କେତେ ଲେଖା ହେଇଛି। ତ ଏଇଠି ସାଧାରଣତଃ 18 ଲେଖାଯିବା କଥା, ଯେହେତୁ ଆମର 18ଟି ମଡ୍ୟୁଲ୍ ଅଛି। କିନ୍ତୁ ଏଠି ଦେଖନ୍ତୁ 20 ଲେଖା ହେଇଛି। ତ କେହି କେହି ଟିଚରମାନଙ୍କର ଏଇଠି 20ରୁ ଅଧିକା ମଧ୍ୟ ଦେଖାଇ ଦେଇପାରେ, ଯାହାକି ସେଇଟା ଅଲଗା ଷ୍ଟେଟ୍ରେ ଯେଉଁ କିଛି ମଡ୍ୟୁଲ୍ ରହିଛି, ତାକୁ ସେମାନେ ଭୁଲରେ ଜଏନ୍ କରିଯାଇଛନ୍ତି। ତେଣୁ ପ୍ରଥମେ ଆପଣ ଏଇଟା ଚେକ୍ କରିବେ ଯେ ଆପଣ 18ରୁ କମ୍ ମଡ୍ୟୁଲ୍ ଏଇଠି ଆଭେଲେବୁଲ୍ ନ ହୋଇଥିବା ଦରକାର, ମାନେ 18ରୁ କମ୍ ଏଠି ଶୋ ନ କରୁଥିବା ଦରକାର। ତ ତାପରେ ହେଲା ଏଇଠି ସବୁ ମଡ୍ୟୁଲ୍ ଗୁଡ଼ିକ ଅଛି। ମଡ୍ୟୁଲ୍ ପରେ ଆପଣ ଦେଖିଥିବେ କିଛି ଏଇଠି ଲର୍ଣ୍ଣର ପାସବୁକ୍ ଅଛି। ତ ଇଏ ସମସ୍ତ ଭିତରୁ କିଛି ମଡ୍ୟୁଲ୍ ଡବଲ୍ ହେଇଯାଇଥିବ, ଦେଖିବେ ଲର୍ଣ୍ଣର ପାସବୁକ୍ରେ ବି ଥିବ ଆଉ ଏଇଠି ଉପରେ ମଧ୍ୟ ଥିବ। ଏଇ ଦେଖନ୍ତୁ, ଏଇଠି ଯେମିତି ଏଇଠି ଫାଷ୍ଟ ଅଛି ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଏଇଠି ଦେଖନ୍ତୁ, ଏଇ ଭାଷା ଶୈକ୍ଷିକ ଶାସ୍ତ୍ର ଉପରେ ଏଠି ମଧ୍ୟ ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଅଛି। ତ ଏଇଟାକୁ ଡବଲ୍ କରିକି କାଉଣ୍ଟ କରିବେ ନାହିଁ। ଆପଣ ଦେଖିନେବେ ଟୋଟାଲ୍ ମଡ୍ୟୁଲ୍ 1ରୁ ମଡ୍ୟୁଲ୍ 18 ପର୍ଯ୍ୟନ୍ତ ସମସ୍ତ ମଡ୍ୟୁଲ୍ ଗୁଡ଼ିକ ଟୋଟାଲ୍ ଏଇଠି ଅଛି କି ନାହିଁ। ତ ତାକୁ ଯଦି ଆପଣ ନୋଟ୍ କଲାବେଳେ ମଡ୍ୟୁଲ୍ ଗୁଡ଼ିକର ନାଁ ଲେଖି ରଖିଛନ୍ତି ତ ଠିକ୍ ଅଛି। ତ ଯଦି ଲେଖି ନାହାନ୍ତି, ତ ଦେଖନ୍ତୁ ଏଇଠି ମଡ୍ୟୁଲ୍ 1, ମଡ୍ୟୁଲ୍ 2 ସେମିତି କିଛି ଲେଖାଯାଇ ନାହିଁ। ତ ତା ପାଇଁ ଟେନସନ୍ ନିଅନ୍ତୁନି, ଆମେ ଆପଣଙ୍କ ଠାରେ ମଡ୍ୟୁଲ୍ 1ରୁ ମଡ୍ୟୁଲ୍ 18 ପର୍ଯ୍ୟନ୍ତ ସମସ୍ତ ମଡ୍ୟୁଲ୍ର ନାମ ଗୁଡ଼ିକୁ ଆମେ ଆପଣଙ୍କ ଠାରେ ଆଭେଲେବୁଲ୍ କରାଉଛୁ। ତ ତାକୁ ଆପଣ ସ୍କ୍ରିନସଟ୍ ନେଇପାରନ୍ତି ବା ଯଦି ବି ଲେଖିନାହାନ୍ତି, ଆପଣଙ୍କ ଖାତାରେ ଟିପି ନିଅନ୍ତୁ, କାହିଁକିନା ଟ୍ରେନିଂ ତ କିଏ କେମିତି ନେଇଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଯଦି ବି ଭଲରେ ନେଇଛନ୍ତି ତ ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ସମୟ ଅଭାବରୁ ବା ଆଉ କୌଣସି ସମସ୍ୟା କାରଣରୁ ଯଦି ଆପଣ ଟ୍ରେନିଂ ଭଲରେ ନେଇପାରୁନାହାନ୍ତି, ତ ଟ୍ରେନିଂର ମିନିମମ୍ ଯେତିକି ଜିନିଷ ଜାଣିବା ଦରକାର, ତ ସେତିକି ନିହାତି ଆପଣଙ୍କ ନୋଟ୍ ଖାତାରେ ବା ଆପଣଙ୍କ କପିରେ ରହିବା ନିହାତି ଦରକାର। କୌଣସି ଅଫିସ୍ ତରଫରୁ କୌଣସି ବରିଷ୍ଠ ଅଫିସର ଯଦି ଆପଣଙ୍କୁ ଆସି ପଚାରନ୍ତି ଯେ ନିଷ୍ଠା ଟ୍ରେନିଂ ଯେଉଁ ଆପଣ ନେଉଥିଲେ 3-4 ମାସ ଧରିକି, ତ ତାର ମିନିମମ୍ ତ ଆପଣ କେତୋଟି ମଡ୍ୟୁଲ୍ ନେଇଛନ୍ତି, ସେ ମଡ୍ୟୁଲ୍ର ନାଁ ଆପଣଙ୍କ ପାଖରେ ନିହାତି ରହିବା ଦରକାର। ତେଣୁ ସେଗୁଡ଼ିକୁ ଆପଣ ଭିଡ଼ିଓଟି ପଜ୍ କରି ଖାତାରେ ନୋଟ୍ କରି ନେଇପାରନ୍ତି ବା ସ୍କ୍ରିନସଟ୍ ନେଇ ମଧ୍ୟ ଲେଖିପାରନ୍ତି। ତ ଚାଲନ୍ତୁ ଦେଖିବା 1ରୁ 18 ମଡ୍ୟୁଲ୍ ଗୁଡ଼ିକର ନାଁ କ'ଣ ରହିଛି। ତାପରେ ପରବର୍ତ୍ତୀ ସୋପାନରେ ଯାହା ଯାହା କିଛି କ୍ୱେଶ୍ଚନ୍ ଥିଲା, ସେ ସମସ୍ତଙ୍କର ସଲ୍ୟୁସନ୍ ଆମେ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ତ ଇଏ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ଯେଉଁଟାକି ଚାଲିଥିଲା, ତ ତାର ଯାହା କିଛି ମଡ୍ୟୁଲ୍ ଥିଲା, ପ୍ରଥମେ 16 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଥମେ ଟ୍ରେନିଂ ଚାଲିଥିଲା। ତେଣୁ ଆପଣ ଜାଣି ରଖିବା ଦରକାର ଯେ 16 ଅକ୍ଟୋବରରୁ ହିଁ ଆମର ନିଷ୍ଠା ଟ୍ରେନିଂ ଷ୍ଟାର୍ଟ ହେଇଥିଲା। ତ ମଡ୍ୟୁଲ୍ 1 ରହିଥିଲା ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ସେଇଭଳି ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 3 ଯାହା ଅଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଫେଜ୍ ଯାହାକି ଥିଲା ଏଇଟା ମଡ୍ୟୁଲ୍ 4, 5 ଏବଂ 6। ଆଉ ଦେନ୍ ମଡ୍ୟୁଲ୍ ଯେଉଁ ଯାହାକି ରହିଛି 7, 8, 9ରେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର, ଗଣିତର ଶିକ୍ଷାଶାସ୍ତ୍ର। ଏବଂ ଦେନ୍ ଡିସେମ୍ବର 1ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଚାଲିଥିଲା ମଡ୍ୟୁଲ୍ 10, 11 ଏବଂ 12। ଏବଂ ତାପରେ ଡିସେମ୍ବର 16ରୁ 30 ପର୍ଯ୍ୟନ୍ତ ଚାଲିଥିଲା, ଦେଖିପାରୁଥିବେ ଆପଣ। ଏବଂ ଶେଷ ପର୍ଯ୍ୟାୟ ଯେଉଁଟାକି ଏବେ କଣ୍ଟିନ୍ୟୁ ହେଉଛି, ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ, ମଡ୍ୟୁଲ୍ 16 ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଦେନ୍ ମଡ୍ୟୁଲ୍ 17 କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ଏବଂ ଶେଷ ମଡ୍ୟୁଲ୍, ମଡ୍ୟୁଲ୍ 18 ପକ୍ସୋ ଆଇନ 2012। ତେଣୁ ଆପଣ ଏଇ ମଡ୍ୟୁଲ୍ ଗୁଡ଼ିକର ନାଁ ନିହାତି ଆପଣଙ୍କ ନୋଟ୍ ଖାତାରେ ଲେଖି ରଖିବା ଦରକାର। ଆଉ ଯାହା ଥାଉ ନଥାଉ, କିନ୍ତୁ ଏସବୁକୁ ନିହାତି ଆପଣ ଲେଖି ରଖିବା ଦରକାର। ଏବଂ ସେଇ ଅନୁଯାୟୀ ଏଇ ସମସ୍ତ ମଡ୍ୟୁଲ୍ ଗୁଡ଼ିକ ଆପଣଙ୍କ ପ୍ରୋଫାଇଲ୍ ସେକ୍ସନରେ ଅଛି କି ନାହିଁ ନିହାତି ଚେକ୍ କରିନେବେ। ତାପରେ ଚାଲନ୍ତୁ ଦେଖିବା। ପ୍ରଥମ କଥା ତ ଅଛି କି ନାହିଁ ପ୍ରଥମେ ଚେକ୍ କରିବେ, ତାପରେ ଆଉ କ'ଣ ଚେକ୍ କରିବେ ଦେଖିବା। ଏଇଠି ଆପଣ ଚେକ୍ କରିସାରିଲା ପରେ ଆପଣଙ୍କ 18ଟି ସାରା ମଡ୍ୟୁଲ୍ ଯଦି ଏଇଠି ଆସିଗଲା, ତାପରେ ଏଇଠି ମାଇ ଲର୍ଣ୍ଣିଂସରେ ଆପଣଙ୍କୁ 18ଟି ମଡ୍ୟୁଲ୍ ଦେଖାଇବ, ଯଦି ଆପଣଙ୍କର ଏକ୍ସଟ୍ରା ମଡ୍ୟୁଲ୍ କିଛି ଆଡ଼୍ ହେଇନଥିବ। ତ ଯଦି ଏକ୍ସଟ୍ରା ମଡ୍ୟୁଲ୍ କିଛି ଆଡ଼୍ ହେଇଥିବ, ତ ଏଇଠି 20, 25, 30 ଦେଖାଇପାରେ। କିନ୍ତୁ ମନେ ରଖନ୍ତୁ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନିଷ୍ଠା ଟ୍ରେନିଂ ଆମର ଯେଉଁ ଓଡ଼ିଶା ତରଫରୁ ଯାହା କିଛି ହେଉଥିଲା ଅସେପା ତରଫରୁ, ତ ସେଇ 18ଟି ମଡ୍ୟୁଲ୍ ଏଇଠି ରହିବା ଦରକାର। ତାପରେ ନେକ୍ସଟ କଥା ଦେଖନ୍ତୁ। ତ ତାପରେ ଦେଖିବେ କିଛି ଆପଣଙ୍କର ସାର୍ଟିଫିକେଟ୍ ଏଇଠି ଆସିଯାଇଥିବ, ତାପରେ ଆଉ କିଛି ସାର୍ଟିଫିକେଟ୍ ଆସିନଥିବ। ଏଇଠି ଯେମିତି ଏବେ ଦେଖନ୍ତୁ, ଶେଷ ପର୍ଯ୍ୟାୟର ନିଷ୍ଠା ଟ୍ରେନିଂ ଚାଲିଛି, ତ ମିନିମମ୍ ଏଇଠି ସବୁଗୁଡ଼ିକ ଆସିଯିବା କଥା, କମ୍ପ୍ଲିଟ୍ ହେଇଯିବା କଥା ଏବଂ ତିନୋଟି ମାତ୍ର ମଡ୍ୟୁଲ୍ ରହିବା କଥା ଉପରେ, ଯେଉଁଟାକି ମଡ୍ୟୁଲ୍ 16, 17 ଏବଂ 18। କିନ୍ତୁ ଏଇଠି ଦେଖନ୍ତୁ, ଆମର ଏଇଠି ଛଅଟି ମଡ୍ୟୁଲ୍ ରହିଛି। ତ ଛଅଟି ମଡ୍ୟୁଲ୍ ଏଇଥିପାଇଁ ରହିଛି ଯେ କିଛି ମଡ୍ୟୁଲ୍ ଇନକମ୍ପ୍ଲିଟ୍ ରହିଯାଇଛି ପୂର୍ବରୁ, ତା'ର ଯେ ଟାଇମ୍ ଡ୍ୟୁରେସନ୍ ଭିତରେ ଯେହେତୁ କମ୍ପ୍ଲିଟ୍ ହେଇପାରିନଥିଲା, ସେଥିପାଇଁ ଏଗୁଡ଼ିକ ରହିଯାଇଛି। ଯେମିତି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଏଇଟା ଲାଷ୍ଟ ଟ୍ରେନିଂର, ଲାଷ୍ଟ ଫେଜ୍ ଟ୍ରେନିଂର ମଡ୍ୟୁଲ୍ ନୁହେଁ। ତ ସେସବୁକୁ ଯଦି ଆପଣ ଏବେ ଆକ୍ସେସ୍ କରିବା ପାଇଁ ଚାହିଁବେ, ତ ଆପଣଙ୍କୁ ଦେଖିବେ ଏଇଭଳିଆ କିଛି ଶୋ କରୁଥିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, "You have joined the batch of a course that is completed on 15th November 2020।" ଅର୍ଥାତ୍ ନଭେମ୍ବର 15ରେ ଏଇ ବ୍ୟାଚ୍ଟା ବା ଏଇ ମଡ୍ୟୁଲ୍ ସେତେବେଳେ ଚାଲିଥିଲା, କିନ୍ତୁ ଆପଣ ସେତେବେଳେ ଯେହେତୁ କମ୍ପ୍ଲିଟ୍ କରିନାହାନ୍ତି, ତେଣୁ ସେଇଥିପାଇଁ ଏଇଭଳିଆ ଦେଖାଉଛି। ତ "You may continue the course, but your progress will not be updated." ଅର୍ଥାତ୍ ଯଦି ଆପଣ କିଛି ପଢ଼ିବା ପାଇଁ ଚାହିଁବେ, ତ ଏଠି ଭିଡ଼ିଓ ବି ଆସିବ, ଯାହା କିଛି ସ୍କ୍ରିପ୍ଟ ଅଛି ସେସବୁ ଲେଖା ମଧ୍ୟ ଆସିବ। ଆପଣ ଟ୍ରେନିଂ ନେଇପାରିବେ, ନୋଟ୍ କରିପାରିବେ, କିନ୍ତୁ ଯେଉଁ ପ୍ରୋଗ୍ରେସ୍ ଯେଉଁ ଦେଖାଉଥିଲା 70%, 72%, 100% ହେଉଥିଲା, ଏଇଟା କିଛି ହେବନି। ତ ଦେଖନ୍ତୁ, ଏଇଟାକୁ ଆପଣ କ'ଣ କରିବେ? ଏଇଟା ଜାନୁଆରୀ 16ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ମିଳିବ। ତ ଏଇଟାକୁ ଠିକ୍ ସେଇଭଳିଆ ଏଇଠି ଯେଉଁ କଣ୍ଟିନ୍ୟୁ ଲର୍ଣ୍ଣିଂ ଅଛି, ତ ସେ କଣ୍ଟିନ୍ୟୁ ଲର୍ଣ୍ଣିଂ ଉପରେ ସେଦିନ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଏ ଲେଖା ଉଠି ଯାଇକି ସେଇଟା 100% ହେଇଯିବ ଏବଂ ଆପଣଙ୍କର କ୍ଲିୟର ହେଇଯିବ। ଏବଂ ଯଦି ଏଭଳିଆ କିଛି ନାହିଁ, ଆପଣଙ୍କର ଆଉ କିଛି ମଡ୍ୟୁଲ୍ ଆପଣ ଭୁଲରେ ସ୍କିପ୍ କରିଯାଇଛନ୍ତି, ଯେଉଁଟା ଆଡ଼୍ ହେଇନାହିଁ, ତ ସେଦିନ ମଧ୍ୟ ସେ ମଡ୍ୟୁଲ୍କୁ ଆପଣ ଆଡ଼୍ କରିପାରିବେ ଏଇ କୋର୍ସେସ୍ ଉପରକୁ ଯାଇକି। କୋର୍ସେସ୍ ଉପରକୁ ଯାଇକି ଆପଣ ତାକୁ ସର୍ଚ୍ଚ କରିଦେଲେ ଆପଣ ତାକୁ ପାଇପାରିବେ। ତ ସେଠି ଆପଣ ତାକୁ ଜଏନ୍ କରିକି ପୁଣି ଟ୍ରେନିଂ ନେଇକି କମ୍ପ୍ଲିଟ୍ କରିପାରିବେ। ଏବଂ ସେତେବେଳେ ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତ ଡେସ୍କ୍ରିପସନ୍ରେ ଆମର ମୋବାଇଲ୍ ନମ୍ବର ଅଛି, ଆପଣ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ଯଥାସାଧ୍ୟ କୋଅପରେଟ୍ କରିବା ପାଇଁ ଚେଷ୍ଟା କରିବୁ। ତ ଇଏ ଥିଲା ଆପଣ ଟ୍ରେନିଂ କମ୍ପ୍ଲିଟ୍ କିପରି କରିବେ, ଯଦି ଇନକମ୍ପ୍ଲିଟ୍ ଅଛି ତାକୁ ମଧ୍ୟ କମ୍ପ୍ଲିଟ୍ କିପରି କରିବେ। ନେକ୍ସଟ କଥା ହେଲା ସାର୍ଟିଫିକେଟ୍। ତ ଏ ଦେଖନ୍ତୁ, କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଭଳିଆ ସାର୍ଟିଫିକେଟ୍ ଆସିଯିବ। ସାର୍ଟିଫିକେଟ୍ ମଧ୍ୟ ଆପଣ ଡାଉନଲୋଡ଼୍ କରିକି ରଖିଥିବେ। ତେବେ ଏଇ ସାର୍ଟିଫିକେଟ୍ କେଉଁ କାର୍ଯ୍ୟରେ ଆସିବ? ଦେଖନ୍ତୁ, ଅନେକ ଟିଚର୍ ମାନେ, ଟିଚର୍ ସାଥୀମାନେ ସେମାନଙ୍କ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିକି, ପ୍ରିଣ୍ଟ ଆଉଟ୍ କରିକି, ଲାମିନେସନ୍ କରିକି ରଖୁଛନ୍ତି। ତ ଭଲ କଥା, କିଛି କଥା ନାହିଁ, ଏଇଟା ପର୍ସନାଲ୍ ଇଣ୍ଟରେଷ୍ଟ। କିନ୍ତୁ ଦେଖନ୍ତୁ, ଏଇଟା କୌଣସି ବାଧ୍ୟତାମୂଳକ ନୁହେଁ ଯେ ଜବରଦସ୍ତି ଆପଣ ସବୁ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିକି ଲାମିନେସନ୍ କରିକି ରଖିବା। କାହିଁକିନା ନିଷ୍ଠା ଟ୍ରେନିଂରେ 18ଟି ସାର୍ଟିଫିକେଟ୍, ପୁଣି ଚକୋଲେଟ୍ ଟ୍ରେନିଂର ସାର୍ଟିଫିକେଟ୍କୁ ମିଶାଇକି ପାଖାପାଖି 20ଟି ସାର୍ଟିଫିକେଟ୍ ଆସିଯାଉଛି। ଆଉ ମଧ୍ୟ କହି ରଖେ, କୋଭିଡ଼-19 ଯୋଗୁଁ ପ୍ରାୟତଃ ସବୁକିଛି କୋର୍ସ ଏବେ ଅନଲାଇନ୍ରେ ଆଭେଲେବୁଲ୍ ହେଲାଣି। ଯାହା ବି କିଛି କୋର୍ସ, ଆପଣଙ୍କ ସ୍କୁଲରେ ଯଦି କୁଇଜ୍ କମ୍ପିଟିସନ୍ କରୁଛନ୍ତି, ତ ଆପଣଙ୍କ ସ୍କୁଲ ପିଲାଙ୍କୁ ଆପଣ ଅନଲାଇନ୍ ସାର୍ଟିଫିକେଟ୍ ଦେଇପାରିବେ। ସେ ସମସ୍ତ ସଫ୍ଟୱେର୍ ଡେଭଲପ୍ ହେଇଗଲାଣି, ତେଣୁ ସେମିତି କିଛି ଭ୍ୟାଲୁ ନାହିଁ।
ଆଉ କେହି କେହି ବି NEP ବା ଅନ୍ୟାନ୍ୟ ସବୁକିଛି ବିଭିନ୍ନ ପ୍ରୋଗ୍ରାମ୍ ଚାଲୁଛି, ସେଥିରେ ପାର୍ଟିସିପେଟ୍ କରିଥିବା ଅନଲାଇନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ପାଖରେ ରଖିଛନ୍ତି। ତେବେ 20-25ଟି ସାର୍ଟିଫିକେଟ୍କୁ ପ୍ରିଣ୍ଟ କରି ପାଖରେ ରଖିବା ତ ସେମିତି କିଛି ଜବରଦସ୍ତି ନାହିଁ। ତ ଆପଣ ଚାହିଁଲେ କରିପାରିବେ, କିନ୍ତୁ ସେମିତି କିଛି ଜବରଦସ୍ତି ନାହିଁ। କାହିଁକିନା ଆପଣ ଥରେ ଚିନ୍ତା କରନ୍ତୁ, ଜଣେ ଟିଚର୍ ଯଦି 25-30ଟି ସାର୍ଟିଫିକେଟ୍ ବା ମିନିମମ୍ 20ଟି ସାର୍ଟିଫିକେଟ୍ ଯଦି ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିବେ, ତ ଅଲ୍ ଓଭର୍ ଓଡ଼ିଶା ତଥା ଅଲ୍ ଓଭର୍ ଇଣ୍ଡିଆରେ ଯେତେ ଟିଚର୍ ହେଲେଣି, ତ କେତେ କେତେ ସାର୍ଟିଫିକେଟ୍ ପାଖରେ ରହିବ, କିନ୍ତୁ ସେଗୁଡ଼ା କିଛି କାମରେ ଆସୁନଥିବ। ଜଣେ କେହି ବ୍ଲକର ବିଇଓ ସେଇଟାକୁ ମାଗିଥିଲେ ଯେ ଇନକ୍ରିମେଣ୍ଟ ପାଇଁ ନିଷ୍ଠା ଟ୍ରେନିଂର ସାର୍ଟିଫିକେଟ୍କୁ ଆଧାର କରି ଇନକ୍ରିମେଣ୍ଟ କରିବେ ବୋଲି, କିନ୍ତୁ ସେମିତି କିଛି ରୁଲ୍ ନାହିଁ ବା ସେମିତି କିଛି ନୋଟିଫିକେସନ୍ ବାହାର ନାହିଁ ଯାହାଫଳରେ ଆପଣ ଏ ସାର୍ଟିଫିକେଟ୍ ଜବରଦସ୍ତି ରଖିବା ଦରକାର। ଆଉ ହଁ, ଯଦି ବାଇଚାନ୍ସ ଯେ ଆପଣ କହିପାରନ୍ତି ଏବେ ସିନା ରୁଲ୍ ନାହିଁ, ପରବର୍ତ୍ତୀ ସମୟରେ ଯଦି କେହି ମାଗିଦେବେ ସାର୍ଟିଫିକେଟ୍ ତ କ'ଣ କରିବେ? ଦେଖନ୍ତୁ, ଆପଣ ସାର୍ଟିଫିକେଟ୍ ମୋବାଇଲରେ ସେଭ୍ ହେଇକି ଅଛି, ତାକୁ ଗୁଗଲ୍ ଡ୍ରାଇଭ୍ରେ ସେଭ୍ କରିଦିଅନ୍ତୁ। ଯେତେବେଳେ ଚାହିଁବେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଏବଂ ଏଇ ଯେଉଁ ଦୀକ୍ଷା ଆପ୍ ଯେଉଁ ଅଛି, ଏ ଦୀକ୍ଷା ଆପ୍ ହେଲା ଗୋଟେ ପରମାନେଣ୍ଟ ଆପ୍। ତେଣୁ ଆପଣ ଯେକୌଣସି ଟାଇମ୍ରେ ଦୀକ୍ଷା ଆପ୍କୁ ଆପଣ ଆକ୍ସେସ୍ କରିବେ, ତ ଏଇ ନିଷ୍ଠା ଟ୍ରେନିଂର ସାର୍ଟିଫିକେଟ୍ ଗୁଡ଼ିକ ସେଠି ଆଭେଲେବୁଲ୍ ଥିବ। ଆପଣ ତାଙ୍କୁ ସେତେବେଳେ ଯଦି ଦରକାର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, କିନ୍ତୁ ସେତେ ଦରକାର ନାହିଁ। ତେଣୁ ଆପଣ ଅଯଥା ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ପଇସା ଖର୍ଚ୍ଚ କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। ତାପରେ ଚାଲନ୍ତୁ ନେକ୍ସଟ କଥା ଯିବା ଯେ ନିଷ୍ଠା ଏକ୍ଜାମ୍। ତ ନିଷ୍ଠା ମେରିଟ୍ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଜାନୁଆରୀ 15ରେ ନିଷ୍ଠା ଟ୍ରେନିଂ ସରୁଛି, କିନ୍ତୁ ଆକ୍ଚୁଆଲି ଜାନୁଆରୀ 31ରେ ସରୁଛି, କାହିଁକିନା ଆଉ 15 ଦିନ ଟାଇମ୍ ଦିଆଯାଉଛି ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି। ତ କମ୍ପ୍ଲିଟ୍ ହେଇସାରିଲା ପରେ ଏତେ ପର୍ଯ୍ୟନ୍ତ ନିଷ୍ଠା ମେରିଟ୍ ଏକ୍ଜାମ୍ର ଡେଟ୍ ଫିକ୍ସ ହେଇନି। ତ ଯଦି ବି ଏକ୍ଜାମ୍ ହୁଏ ତ ଫେବୃଆରୀ ବା ମାର୍ଚ୍ଚ ମାସରେ ହେବ। ତେଣୁ ଜାନୁଆରୀ ମାସରେ କିନ୍ତୁ ହେବାର ନାହିଁ। ତ ତା'ର ଯେତେବେଳେ ଯଦି ବି ହୁଏ ମେରିଟ୍ ବେସ୍ଡ ଏକ୍ଜାମ୍, ତ ତା'ର ଡେଟ୍ ଯେତେବେଳେ ଆନାଉନ୍ସ ହେବ, ତା ସହିତ ତା'ର କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ତା'ର ଆଉ ଯାହା କିଛି ଗାଇଡ଼ଲାଇନ୍ ଅଛି, ସେ ସମସ୍ତ ମଧ୍ୟ ପ୍ରକାଶ ପାଇବ। ଏବଂ ପାଇଲା ମାତ୍ରେ ଆମେ ଆପଣଙ୍କ ଠାରେ ସେ ସମସ୍ତ ଜିନିଷ ଆଭେଲେବୁଲ୍ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ସେ ସମସ୍ତ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଆପଡ଼େଟେଡ଼୍ ନ୍ୟୁଜ୍ର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ତା'ର ଡାଇରେକ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ, କାହାକୁ ପଚାରିବା ପାଇଁ ପଡ଼ିବନି। ତ ତେଣୁ ନିଷ୍ଠା ମେରିଟ୍ ଏକ୍ଜାମ୍ ଜାନୁଆରୀ ମାସରେ ହେବାର ନାହିଁ, ଯଦି ହେବ ତ ଫେବୃଆରୀ ବା ମାର୍ଚ୍ଚ ମାସରେ ହେବ। ତ ତାପରେ ଦେଖନ୍ତୁ, ଆଉ ଗୋଟେ କଥା ଥିଲା ଯେ ନେକ୍ସଟ ନିଷ୍ଠା ଏକ୍ଜାମ୍। ତ ନେକ୍ସଟ ଯେଉଁ ନିଷ୍ଠା ଏକ୍ଜାମ୍ ଯେ କଥା 2021 ମସିହାରେ ହେବା କଥା, ଗୋଟେ ପେପର ଆର୍ଟିକଲ ଆସିଥିଲା, 2021ରେ ପୁଣି ଶିକ୍ଷକମାନଙ୍କୁ ନିଷ୍ଠା ଟ୍ରେନିଂ ଦିଆଯିବ, ସରି, ନିଷ୍ଠା ଏକ୍ଜାମ୍ କହୁଛି, ନିଷ୍ଠା ଟ୍ରେନିଂ ଦିଆଯିବ। କିନ୍ତୁ ଏ ପର୍ଯ୍ୟନ୍ତ ସେ ସମ୍ପର୍କିତ କିଛି ଅଫିସିଆଲ ଲେଟର୍ ବା ଗାଇଡ଼ଲାଇନ୍ ଇସ୍ୟୁ ହେଇନି। ତେଣୁ ଅଫିସରେ ନା ସରି, ପେପରରେ ଗୋଟେ ଆର୍ଟିକଲ ଆସିଥିଲା, ତ ହେଇଥାଇପାରେ କିଛି କଥା ଉଠିଥାଇପାରେ, ନହେଲେ ପେପରରେ ଆର୍ଟିକଲ କାହିଁକି ଆସିବ? କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ତା ପାଇଁ ବା ନୋଟିଫିକେସନ୍ ଅସେପା ତରଫରୁ ଆସିନାହିଁ। ତେଣୁ ତା ସମ୍ପର୍କିତ କିଛି ନିର୍ଦ୍ଦିଷ୍ଟ ମାନେ ଡେଟ୍ ଫିକ୍ସ ହେଇନାହିଁ ମଧ୍ୟ। ତେଣୁ ନୋଟିଫିକେସନ୍ ଆସିବା ପରେ ଆପଣ ମଧ୍ୟ ଆମ ଚ୍ୟାନେଲ୍ ଥ୍ରୋରୁ ସେ ସମସ୍ତ ବିସ୍ତୃତ ଖବର ପାଇପାରିବେ। ଆଉ ମଧ୍ୟ କହିପାରେ ନିଷ୍ଠା ଟ୍ରେନିଂ ନା ସରି, ଆଉ ମଧ୍ୟ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ, ଯେହେତୁ ଏବେ ସବୁକିଛି ମାନେ ଗୋଟେ ଇଭାଲୁଏଟ୍ ବେସିସ୍ର, ଗୋଟେ ଟାର୍ଗେଟ୍ ବେସିସ୍ର ଚାଲିଛି ଯେ ଲକଡାଉନରେ ଟିଚର୍ ମାନେ କ'ଣ କଲେ କ'ଣ ନାହିଁ। ତେଣୁ ଆପଣ ବେଶୀ ନହେଲେ ବି ଅଳ୍ପ ଟିକେ ଚଳନୀୟ ନିହାତି ରହିବା ଦରକାର, ଆଲର୍ଟ ରହିବା ଦରକାର। ଆପଣ ନିଷ୍ଠା ଟ୍ରେନିଂ ପାଇଁ ଆପଣ ଯାହା ବି କିଛି ରହିଛି ପ୍ରିପାରେସନ୍ କରିବା ଦରକାର ଏବଂ ମିନିମମ୍ ତ କିଛି ବି ଆପଣ ନୋଟ୍ ଲେଖିକି ଖାତାରେ ରଖିବା ଦରକାର, କାହିଁକିନା ଯେକୌଣସି ସମୟରେ ଉପରସ୍ଥ ଅଫିସର ଯେଉଁ ଆସୁଛନ୍ତି ଆପଣଙ୍କୁ ମାଗିପାରନ୍ତି। ତ ସେଠି ତ କିଛି ବ୍ୟାରିକେଡ଼ ନାହିଁ ନା ଯେ ମାଗିବେନି ବୋଲି। ତେଣୁ ଆପଣଙ୍କ ସିକ୍ୟୁରିଟି ପାଇଁ ତ ଆପଣ ତାକୁ ରଖିପାରନ୍ତି। ତ ଯଦି ଆପଣ ନୋଟ୍ କରିନାହାନ୍ତି ତ ଟେନସନ୍ ନେବାର କିଛି ନାହିଁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ପ୍ରାୟତଃ ସମସ୍ତ ମଡ୍ୟୁଲ୍ ଗୁଡ଼ିକର ବ୍ରିଫ୍ ନୋଟ୍ର ଲିଙ୍କ୍ ଦେଇଛୁ, ତେଣୁ ଆପଣ ସେ ସମସ୍ତଙ୍କୁ ଫଲୋ କରିପାରନ୍ତି। ତ ଅନେକ ଟିଚର ବ୍ରିଫ୍ ନୋଟ୍ର PDF ମାଗୁଛନ୍ତି, କିନ୍ତୁ ଦେଖନ୍ତୁ, କିଛି ମାନେ ସେଫ୍ଟି ପାଇଁ ଯେ କଥା ହେଉଛି କପିରାଇଟ୍ ଇସ୍ୟୁ ପାଇଁ ଆମେ ଆପଣଙ୍କୁ PDF ଯୋଗାଇ ପାରୁନୁ। କିନ୍ତୁ ଭିଡ଼ିଓରେ ଯାହା ବି କିଛି ଡିସ୍କସ୍ କରାଯାଇଛି ଆପଣ ନୋଟ୍ କରିପାରିବେ ଏବଂ ଯଦି ଭିଡ଼ିଓଟିକୁ ଦେଖିନେଲେ ତ ପ୍ରାୟତଃ ସମସ୍ତ ମଡ୍ୟୁଲ୍ର ସମ୍ଭାବ୍ୟ ପ୍ରଶ୍ନପତ୍ର ଯାହା ବି ଅଛି ଆପଣଙ୍କୁ ତାହା 50% ସ୍କୋର କରିବା ପାଇଁ ଯଥେଷ୍ଟ ହେବ, ଏଇଟା ଗ୍ୟାରେଣ୍ଟେଡ଼। କାହିଁକିନା ସେ ସମସ୍ତଙ୍କୁ ଭଲ ଭାବେ ଭିଭିଡ଼ଲି ପଢ଼ି ଆମେ ସେସବୁ ନୋଟ୍କୁ ପ୍ରସ୍ତୁତ କରିଛୁ। ଏଇଟା ଆମେ କହୁନୁ, ଆପଣ ଦେଖିଲା ପରେ ନିଜେ ଫିଲ୍ କରିପାରିବେ।
ତେଣୁ ଇଏ ଥିଲା ଆଜି ନିଷ୍ଠା ଟ୍ରେନିଂ ସମ୍ପର୍କିତ ଶେଷ ପର୍ଯ୍ୟାୟ। ନିଷ୍ଠା ଟ୍ରେନିଂ ପହଞ୍ଚିବା ପରେ ଆପଣ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଉପାଦେୟ ହୋଇଥାଏ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ ଏବଂ ଟ୍ରେନିଂ ସମ୍ପର୍କୀୟ ତଥା ଆଉ କିଛି ଏଜୁକେସନ୍ ରିଲେଟେଡ଼୍ ଯଦି କିଛି ବି ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି, ତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଆପଣ ଜଣାଇ ପାରିବେ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଆପଣଙ୍କୁ କୋଅପରେଟ୍ କରିବା ପାଇଁ ସମସ୍ୟା ସମାଧାନରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ସାଥୀ ଟିଚରମାନଙ୍କୁ ନିହାତି ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଆମ ଟିଚର ବନ୍ଧୁ ଜଣେ ଯେମିତି ହଇରାଣ ନ ହୁଅନ୍ତି। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରୁଛୁ ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆପଣଙ୍କର ଭଲ ପାଇବା ଏଭଳି ଆମ ସହିତ ଥାଉ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।